जटाटवीगलज्जलप्रवाहपावितस्थले करेवलम्ब्य लम्बिताम्बुजङ्ग।
ସମସ୍ତଙ୍କୁ ଶୁଭେଚ୍ଛା। ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଗତକାଲି ପୂର୍ବାର୍ଜିତ ଜ୍ଞାନ ପରୀକ୍ଷାର ଶେଷରେ ମୁଁ କହିଥିଲି, ଆଜି ମୁଁ ତାର ଉତ୍ତର ଖୁବ୍ କମ୍ ସମୟ ଭିତରେ ରଖୁଛି, କାରଣ ତାପରେ ପରେ ଆମର ଆରମ୍ଭ କରିବାର ଅଛି ଭୀମଙ୍କ ସିଂଘନାଦ। ଗତକାଲି 40 ମାର୍କର ପରୀକ୍ଷା କରାହେଇଥିଲା, 45 ମିନିଟର ସମୟ ଦିଆଯାଇଥିଲା। ପ୍ରଶ୍ନ ନମ୍ବର 1, ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଦିଅ। କ, ଯୋଗ୍ୟତା କାହାକୁ କୁହାଯାଏ? ଏହି ପ୍ରଶ୍ନର ଉତ୍ତର ହେବ, ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଏହା ହେଉଛି ପୂର୍ଣ୍ଣ ଉତ୍ତର। ଖ, ଖଣ୍ଡବାକ୍ୟ କାହାକୁ କୁହାଯାଏ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ଗ, ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ବସେ? ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ଘ, ଜଟିଳ ବାକ୍ୟ କିପରି ଗଠିତ ହୁଏ? ଜଟିଳ ବାକ୍ୟ ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଗଠିତ ହୁଏ। ୱ, ଝରକା ଖୋଲ, ଏହାର ବାଚ୍ୟ ପରିବର୍ତ୍ତନ କରାଗଲେ ବାକ୍ୟଟି କଣ ହେବ? ଝରକା ଖୋଲ, ଏହାର ବାଚ୍ୟ ପରିବର୍ତ୍ତନ କରାଗଲେ ଝରକା ଖୋଲିବା ହେଉ ହେବ, କିମ୍ବା ଝରକା ଖୋଲା ଯାଉ ବି କରାଯାଇପାରେ। ଚ, ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର, ଏହି ବାକ୍ୟକୁ ସଂକ୍ଷେପରେ ଲେଖ। ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର, ଏହି ବାକ୍ୟକୁ ସଂକ୍ଷେପରେ ଲେଖିଲେ ପବନର ପ୍ରତିକୂଳ ଦିଗରେ ସାଇକେଲ ଚଳାଇବା କଷ୍ଟକର ହେବ। ଘ, ଗଠନ ରୂପ ଦୃଷ୍ଟିରୁ ବାକ୍ୟ ଦୁଇ ପ୍ରକାର, ଭୁଲ। ଓ, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ରେଖାଙ୍କିତ ପଦ ଗୌଣକର୍ମ ଅଟେ, ରାଇଟ। ତୃତୀୟ ପ୍ରଶ୍ନ ଥିଲା, ରେଖାଙ୍କିତ ପଦକୁ ନ ବଦଳାଇ ବାକ୍ୟଟିକୁ ଠିକ କରି ଲେଖ। କ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ବାକ୍ୟାଂଶ କୁହାଯାଏ। ବାକ୍ୟାଂଶରେ ପରିବର୍ତ୍ତନ ହେବାର ନାହିଁ। ବାକ୍ୟର ବୁଝା ପଡୁଥିବା ନିର୍ଦ୍ଦିଷ୍ଟ କେତୋଟି ପଦସଂହତିକୁ ବାକ୍ୟାଂଶ କୁହାଯାଏ। ଖ, ବାକ୍ୟର ଆରମ୍ଭରେ କ୍ରିୟାପଦ ରହେ, କ୍ରିୟାର ପରିବର୍ତ୍ତନ ହେବ ନାହିଁ। ବାକ୍ୟର ଶେଷରେ କ୍ରିୟାପଦ ରହେ। ଗ, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆକାଂକ୍ଷା କହନ୍ତି। ଆକାଂକ୍ଷାରେ ପରିବର୍ତ୍ତନ କରାଯିବ ନାହିଁ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧତା ପାଇଁ ଅପେକ୍ଷା କଲେ ତାକୁ ଆକାଂକ୍ଷା କହନ୍ତି। ଘ, ବାକ୍ୟର ସମନ୍ୱିତ ରୂପକୁ ଯୌଗିକ ବାକ୍ୟ କୁହାଯାଏ। ଯୌଗିକରେ ପରିବର୍ତ୍ତନ କରିବା ନାହିଁ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ଓ, ତମର ନିୟମ ମୁଁ ପାଳିବି ନାହିଁ, ଏହା ବିସ୍ମୟ ସୂଚକ ବାକ୍ୟ ଅଟେ। ତମର ନିୟମ ମୁଁ ପାଳିବି ନାହିଁ, ଏହାର ପରିବର୍ତ୍ତନ ହେବ ନାହିଁ। ଏହା ନାସ୍ତି ସୂଚକ ବାକ୍ୟ ଅଟେ। ନମ୍ବର 4, ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଲେଖ। କ, ଯତି ବା ଯତିପାତ କାହାକୁ କହନ୍ତି? ପଦ୍ୟକୁ ଗାନ କଲାବେଳେ ଯେଉଁ ଅକ୍ଷର ଉପରେ ବିଶ୍ରାମ ବା ଶ୍ୱାସଘାତ ହୋଇଥାଏ। ଖ, ଛନ୍ଦ କାହାକୁ କୁହାଯାଏ? କବିତା ରଚନାର ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ଗ, ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦରେ କେତୋଟି ଲେଖାଏଁ ଅକ୍ଷର ଥାଏ? ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦରେ 20ଟି ଲେଖାଏଁ ଅକ୍ଷର ଥାଏ। ଘ, ଶଙ୍କରାଭରଣ ଛନ୍ଦରେ କେତୋଟି ପାଦ ଥାଏ? ଶଙ୍କରାଭରଣ ଛନ୍ଦରେ 4ଟି ପାଦ ଥାଏ। ଓ, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ଏହା କେଉଁ ଛନ୍ଦରେ ରଚିତ? ଏହା ଭାଗବତ ବାଣୀ ବା ଗୁଜ୍ଜରୀ ବା ନବାକ୍ଷରୀ ଛନ୍ଦରେ ରଚିତ। 5 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, ଛନ୍ଦ ସାଧାରଣତଃ ଡ୍ୟାସ୍ ପ୍ରକାର, ଦୁଇ ପ୍ରକାର। ଖ, ସାରଳା ଦାସଙ୍କ ମହାଭାରତ ଶୂନ୍ୟସ୍ଥାନ ଛନ୍ଦରେ ରଚିତ, ଦାଣ୍ଡି ଛନ୍ଦରେ ରଚିତ। ଗ, ଚୋଖୀ ଛନ୍ଦର ତୃତୀୟ ପାଦରେ 9ଟି ଅକ୍ଷର ଥାଏ, ଶୂନ୍ୟ ସ୍ଥାନରେ 9 ବସିବ। ଘ, ରାମକେରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16, ଶୂନ୍ୟ ସ୍ଥାନରେ 16 ବସିବ। ଓ, ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର 3, ଷଷ୍ଠ, ନବମ ଓ ଶେଷ ଅକ୍ଷର ସଂଖ୍ୟା ଉପରେ ଯତିପାତ ହୁଏ। ଏଠାରେ ଶୂନ୍ୟସ୍ଥାନ ମାନଙ୍କରେ କ୍ରମାନ୍ୱୟରେ 3, ଷଷ୍ଠ, ନବମ ଓ ଶେଷ ରହିବ। 6 ନମ୍ବର, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ମିଳନ। କ ସ୍ତମ୍ଭର କ ଅର୍ଥାଳଙ୍କାର, ଖ ସ୍ତମ୍ଭରେ ଯାହା ଦ୍ୱାରା ଅର୍ଥ ରମଣୀୟ ହୁଏ। କ ସ୍ତମ୍ଭର ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତି, ଖ ସ୍ତମ୍ଭରେ ଯମକ। ଗ, ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରେ, ଖ ସ୍ତମ୍ଭରେ ଶ୍ଲିଷ୍ଟ ପଦ। କ ସ୍ତମ୍ଭ ଉପମାନ, ଖ ସ୍ତମ୍ଭ ଯାହା ସହିତ ତୁଳନା କରାଯାଏ। କ ସ୍ତମ୍ଭ କଳୁଷ ପଙ୍କେ, ଖ ସ୍ତମ୍ଭ ରୂପକ ଅଳଙ୍କାର। 7 ନମ୍ବର, ଗୋଟିଏ ଶବ୍ଦରେ ଉତ୍ତର ଦିଅ। କ, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? 2। ଖ, ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେଲେ କେଉଁ ଅଳଙ୍କାର ହୁଏ? ଅନୁପ୍ରାସ। ଯମକ ଅଳଙ୍କାର କେତେ ପ୍ରକାର? 5। ଘ, ଉପମାନ ଓ ଉପମେୟ ମଧ୍ୟରେ ସାଦୃଶ୍ୟ ବର୍ଣ୍ଣନା ହେଲେ କେଉଁ ଅଳଙ୍କାର ହୁଏ? ଉପମା। ଓ, ପ୍ରକୃତ ବସ୍ତୁ ଉପରେ ଅପ୍ରକୃତ ବସ୍ତୁର ଆରୋପ ହେଲେ କେଉଁ ଅଳଙ୍କାର ହୁଏ? ଉତ୍ପ୍ରେକ୍ଷା। ତେବେ ବର୍ତ୍ତମାନ ଆମେ ଯିବା ସାହିତ୍ୟ ସିନ୍ଧୁ ରୂପକ ସେଇ ବ୍ୟାସ ସରୋବର ପାଖକୁ। ସେଇ ସାହିତ୍ୟ ସିନ୍ଧୁ ରୂପୀ ବ୍ୟାସ ସରୋବରରୁ ବାହାର କଣିଆ କରି ଆଣିବା ଆମର ଆବଶ୍ୟକ ଯାହା ସବୁ ଉପାଦାନ ରହିଛି। ଏବଂ ଆମେ ଯିବା, ସେ ଆସିବ କିପରି? ଭୟଙ୍କର ଶବ୍ଦ ଦରକାର, ନାଦ ଦରକାର। ଏବଂ ସେ ନାଦ ହେବ କାହାର? ଭୀମଙ୍କର ସିଂହନାଦ ରଡି। ଭୀମଙ୍କ ସିଂହନାଦ ରଡି। ଆମ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ପ୍ରଥମ ପଦ୍ୟ। ଏହା କବି ଆଦିକବି ସାରଳା ଦାସ। ଆଦିକବି ସାରଳା ଦାସ। ସେ ସାରଳା ଦାସ ନାମରେ ମଧ୍ୟ ପରିଚିତ। ତାଙ୍କର ବାଲ୍ୟକାଳର ନାମ ବା ପିତୃଦତ୍ତ ନାମ ସିଦ୍ଧେଶ୍ୱର ପରିଡ଼ା। ପିତୃଦତ୍ତ ନାମ ସିଦ୍ଧେଶ୍ୱର ପରିଡ଼ା। ନିଜର କାବ୍ୟମାନଙ୍କରେ ସେ ସ୍ୱୀକାର କରିଛନ୍ତି ସେ ଜନ୍ମରୁ ମୂର୍ଖ ଥିଲେ। ସାରଳା ଠାକୁରାଣୀଙ୍କୁ ଉପାସନା କରି କବିତ୍ୱ ଲାଭ କରିଥିବାରୁ ନିଜକୁ ସାରଳାଙ୍କ ଦାସ ହିସାବରେ ସେ ଘୋଷଣା କରି ନିଜର ନାଁ ସାରଳା ଦାସ ରଖିଥିଲେ। ତେବେ ସାରଳା ଦାସ ଝଙ୍କଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏଇଟା ପରୀକ୍ଷା ଦୃଷ୍ଟିରୁ ଟିକିଏ ଲାଗେ, କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଝଙ୍କଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏବଂ ଅନ୍ୟ ଏକ ପ୍ରଶ୍ନ, ସେ କାହାର ସମସାମୟିକ ଥିଲେ? କେଉଁ ରାଜାଙ୍କର? ରାଜା କପିଳେନ୍ଦ୍ର ଦେବଙ୍କର ସମସାମୟିକ ଥିଲେ। ରାଜା କପିଳେନ୍ଦ୍ର ଦେବଙ୍କ ସମସାମୟିକ ଏବଂ ସମୟ ସୀମା ଐତିହାସିକ ମାନଙ୍କର ମତରେ ଏହା ଥିଲା ପଞ୍ଚଦଶ ଶତାବ୍ଦୀ। ଦଶମ ଶତାବ୍ଦୀରେ ଓଡ଼ିଆ ଭାଷାର ସ୍ୱାତନ୍ତ୍ର୍ୟ କିଛି ନଥିଲା। ଏହା ଚର୍ଯା ସାହିତ୍ୟ ସହିତ ମିଶିକି ରହିଥିଲା ସାନ୍ଧ୍ୟ ଭାଷା ନାମରେ। ପଞ୍ଚଦଶ ଶତାବ୍ଦୀରେ ପ୍ରଥମ କରି ସାରଳା ଦାସ ଓଡ଼ିଆ ଭାଷାକୁ, ଓଡ଼ିଆ ସାହିତ୍ୟକୁ ଏହି ସାନ୍ଧ୍ୟ ଭାଷାରୁ ଅଲଗା କରିଥିଲେ, ଚର୍ଯାପଦିକାରୁ ଅଲଗା କରିଥିଲେ। ତେଣୁ ତାଙ୍କୁ ଆମେ ଆଦିକବି ନାମରେ ଜାଣିଛୁ ବା ଆଦିକବିର ମାନ୍ୟତା ଦେଇଛୁ। ଆଦିକବି କହିପାରୁ, ମାଟିର କବି କୁହାଯାଏ, ମହାକବି ମଧ୍ୟ କୁହାଯାଏ ଏବଂ ସାରଳା ଦାସଙ୍କୁ ସମ୍ମାନ ପ୍ରଦାନ କରାଯାଇଥାଏ। ତାଙ୍କର ରଚନାବଳୀ ମଧ୍ୟରୁ ମହାଭାରତ, ସାରଳା ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ, ଓଡ଼ିଆମାନଙ୍କ ପାଇଁ ବହୁତ ଆଦରଣୀୟ, ପୂଜ୍ୟ। ତେବେ ସାରଳା ଦାସଙ୍କର ମହାଭାରତ ଘରେ ଘରେ ଓଡ଼ିଆର ଆମେ ପାଇପାରିବା। ଏହି ରଚନାବଳୀର ବୈଶିଷ୍ଟ୍ୟ ହେଲା, ବିଶେଷତ୍ୱ ହେଲା, ଏସବୁ ତାଙ୍କର ଦାଣ୍ଡିବୃତ୍ତରେ ରଚିତ। ସାରଳା ଦାସଙ୍କ ମହାଭାରତ ଦାଣ୍ଡିବୃତ୍ତରେ ରଚିତ ଏବଂ ଏଠାରେ ଯେଉଁ ଭାଷାର ପ୍ରୟୋଗ କରାଯାଇଛି, ଜନସାଧାରଣ ମୁଖରେ ପ୍ରଚଳିତ ଭାଷାର ହିଁ ପ୍ରୟୋଗ କରାଯାଇଛି। କବି ପରିଚୟରେ ଆମର ପରୀକ୍ଷା ଦୃଷ୍ଟିକୋଣରୁ ଏତିକି ଆମେ ମନେ ରଖିବା। ତାଙ୍କର କୃତି, କାହାର ସମସାମୟିକ, ତାଙ୍କର ପିତୃଦତ୍ତ ନାମ କ'ଣ ଏବଂ ତାଙ୍କୁ କେଉଁ ଉପାଧିରେ ସମ୍ମାନିତ କରାଯାଇଛି। ବର୍ତ୍ତମାନ ଆମେ କବିତାକୁ ଆସିବା। ସିଂଘନାଦ ରଡି କବିତାର ପ୍ରଥମେ ମୁଁ ପୃଷ୍ଠଭୂମିଟା କହୁଛି, ତାର ପଛରେ ଯୋଉ କାହାଣୀଟା ରହିଛି, ତାର ପୂର୍ବାଭାସଟା କ'ଣ, ତାପରେ ଆମେ କବିତାକୁ ଆସିବା। ଦେଖ, ଏଇଟା ଯୋଉ ପଢା ହବ, କେଉଁ କେଉଁ ଦିଗକୁ ଦୃଷ୍ଟିରେ ରଖି ପଢା ହବ ମୁଁ କହିଦଉଛି ଆଗରୁ। ପୂର୍ବାଭାସରେ ମହାଭାରତୀୟ କାହାଣୀ କିଛି ସମୟ ଆମେ ଆଲୋଚନା କରିବା, ଅତିରୁ ଅତି ସଂକ୍ଷେପରୁ ସଂକ୍ଷେପରେ ଆଲୋଚନା କରିବା। ତାପରେ ଆମେ କବିତା ପଠନ କରିବା। ପଠନ କଲା ପରେ କବିତାରେ ଥିବା ଆଖ୍ୟାୟିକ ଗୁଡ଼ିକ, ଯେଉଁ ଯେଉଁ କାହାଣୀ ଗୁଡ଼ିକ ଆମେ ମନରେ କୌତୂହଳ ଭାବ ସୃଷ୍ଟି କରିବ, ସେ କାହାଣୀ ଗୁଡ଼ିକ ମୁଁ କହିଦେବି। କାରଣ ପଢେଇବା ବେଳେ ଯଦି ସେଇ କାହାଣୀ ଗୁଡ଼ିକ କୁହାଯାଏ, ତାହେଲେ ଶିକ୍ଷାଦାନ ଏବଂ ଶିକ୍ଷା ଗ୍ରହଣର କ୍ରମାନ୍ୱୟତା ରହିପାରେ ନାହିଁ। ତେଣୁ ପ୍ରଥମେ ମୁଁ କାହାଣୀ ଗୁଡ଼ିକ ତମକୁ କହିଦେଇଥିଲେ, ସେତେବେଳେ ତମେ ସେ ଶବ୍ଦ ଗୁଡ଼ିକ ଯେତେବେଳେ ଶୁଣିବ, ତମ ମନରେ ଆଉ କୌଣସି କୌତୂହଳ ଭାବ ନଥିବ ବା ଜିଜ୍ଞାସା ଭାବ ଆଉ ଆସିବ ନାହିଁ। ତାପରେ ଆମେ ପ୍ରତ୍ୟେକ ପଦକୁ ବୁଝିବା। ସେଇ ସମୟରେ ଆମେ ସେଇ ପଦରେ ଥିବା କଷ୍ଟ ଶବ୍ଦର ଅର୍ଥ ଗୁଡ଼ିକ ମଧ୍ୟ ପ୍ରକାଶ କରାଯିବ। ଯାହା ତ ବହିରେ ଦେଇଛି ଦେଇଛି, ତା ବାହାରେ ଯୋଉଟା ରହିଯାଇଛି ସେଗୁଡ଼ିକୁ ମଧ୍ୟ ବ୍ୟାଖ୍ୟା କରାଯିବ। ଏହି କ୍ରମରେ ପଢ଼େଇ ସାରିଲା ପରେ ମୁଁ କିଛି ତୁମକୁ କାର୍ଯ୍ୟଫର୍ଦ୍ଦ ଦେବି। ତେଣୁ ଏଇ ଗତାନୁଗତିକତାର ଧାରାରେ ଆମର ପଦ୍ୟ ସାହିତ୍ୟର ଆଲୋଚନା ମୁଁ କରିବି। ବର୍ତ୍ତମାନ ମୁଁ ଆସୁଛି ଭୀମଙ୍କ ସିଂଘନାଦ ରଡ଼ିକୁ। ଏହାର ପୂର୍ବାଭାସ, ଏହାର ପୃଷ୍ଠଭୂମିଟା କ'ଣ? ମହାଭାରତ ସହିତ ଆମେ ସମସ୍ତେ ଭଲ ଭାବରେ ଜଡ଼ିତ। ମହାଭାରତୀୟ କାହାଣୀ ଆମେ ଜାଣିଛୁ। କୌରବ ଏବଂ ପାଣ୍ଡବମାନଙ୍କୁ ନେଇ ଶ୍ରୀକୃଷ୍ଣ କର୍ଣ୍ଣଧାରର ରୂପରେ ରହି 18 ଦିନ ମହାଭାରତ ହେଇଥିଲା। ମୁଁ ଆଉ ପଛକୁ ବିଶେଷ ଯାଉନି। ଅଷ୍ଟାଦଶ ଦିବସରେ ସନ୍ଧ୍ୟାରେ ଶଲ୍ୟଙ୍କର ମୃତ୍ୟୁ ହେଲା। ଶଲ୍ୟଙ୍କର ମୃତ୍ୟୁ ହେଲା ପରେ ରାତାରାତି କୃପ ସେନାପତି ହେଲେ।
କୃପ ମଧ୍ୟ ନିହତ ହେଲେ, ପୁନର୍ଜୀବନ ଲାଭ କଲେ ଏବଂ ତାପରେ ରକ୍ତ ନଦୀ ସନ୍ତରଣ କରି ଦୁର୍ଯ୍ୟୋଧନ ପଳାୟନ କଲା, ସମସ୍ତଙ୍କୁ ହରାଇ ଦେଇଥିଲା। ଏତେବେଳକୁ ଆଉ ତା ପାଖରେ କେହି ନଥିଲେ। ଏକାକୀ ଭୟଭୀତ ଅବସ୍ଥାରେ ସେ ଯାଇକି ଭୀଷ୍ମଙ୍କ ପାଖରେ ପହଞ୍ଚିଛି ଏବଂ ଭୀଷ୍ମଙ୍କୁ ବଞ୍ଚିବାର ଉପାୟ ପଚାରିଛି। ଭୀଷ୍ମ ଗୋଟିଏ ମାତ୍ର ଜାଗା କହୁଛନ୍ତି, ସେ ଜାଗାଟା ହେଉଛି ବ୍ୟାସ ସରୋବର। ଆମେ ବ୍ୟାସ ସରୋବର ପାଖକୁ ପରେ ଯିବା, ବର୍ତ୍ତମାନ କାହାଣୀ ଆଗକୁ। ଏବଂ ସେ ଯେତେବେଳେ ଯାଇକି ସେଇଠି ଲୁଚିଛି, ପାଣ୍ଡବମାନେ ତାଙ୍କର ମା ପାଖକୁ ଗଲା ବେଳକୁ କୁନ୍ତି ପଚାରୁଛନ୍ତି, ଦୁର୍ଯ୍ୟୋଧନକୁ କିଏ ମାରିଛ କୁହ, ମୁଁ ତାକୁ ବରଣମାଲା ଅର୍ଘ୍ୟ ବନ୍ଦାପନା କରିବି। ସଠିକ ଭାବରେ କିଏ ଦୁର୍ଯ୍ୟୋଧନକୁ ମାରିଛି କହିପାରିଲେ ନାହିଁ। କିଏ କେତେ କେତେ ସୈନ୍ୟ ମାରିଲେ ବଖାଣି ଗଲେ, କିନ୍ତୁ ପ୍ରକୃତରେ ଦୁର୍ଯ୍ୟୋଧନକୁ ମୁହାଁମୁହିଁ କେହି କିଏ ମାରିଛି କେହି କହିପାରିଲେ ନାହିଁ। ଅଷ୍ଟାଦଶ ଦିନ ରାତ୍ରିର ଘଟଣା ଏଇଟା। ଏବଂ ଯେତେବେଳେ କେହି କହିପାରିଲେ ନାହିଁ, କୁନ୍ତି ଭର୍ସନା କଲେ। ଭର୍ସନା ସହି ନ ପାରି ଭୀମ ପ୍ରତିଜ୍ଞା କଲେ ଯେ ଆସନ୍ତାକାଲି ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ମଧ୍ୟରେ ଯଦି ମୁଁ ଦୁର୍ଯ୍ୟୋଧନକୁ ନ ମାରିବି, ତାହେଲେ ଆଉ କାହାରିକୁ ମୁହଁ ଦେଖେଇବି ନାହିଁ, ମୁଁ ନିଜେ ଆତ୍ମଦାହ କରିବି। ତାପରେ ସମସ୍ତେ ପୁଣି ଯାଇଛନ୍ତି। ଅନ୍ଧକାର ରାତ୍ରିରେ ବି ସବୁ ଶବ ଗୁଡ଼ିକ ଘାଣ୍ଟିଛନ୍ତି, କୋଉଠି ଦୁର୍ଯ୍ୟୋଧନ ମରିକି ପଡ଼ିକି ରହିଛି, ଦୁର୍ଯ୍ୟୋଧନକୁ ପାଇନାହାନ୍ତି। ଭୀଷ୍ମଙ୍କ ପାଖକୁ ଗଲେ, ଭୀଷ୍ମ ନିରୁତ୍ତର ରହିଲେ। କୃଷ୍ଣ କହିଲେ, ଆପଣ ଜାଣିଛନ୍ତି କିନ୍ତୁ ଆପଣ କହୁନାହାନ୍ତି, ଏବଂ ଆପଣ ଜାଣିଛନ୍ତି ଆପଣ କହୁନାହାନ୍ତି। ଭୀଷ୍ମ କହୁଛନ୍ତି, ଆପଣ ତ ମୋ ଠାରୁ ବଡ ଅନ୍ତର୍ୟାମୀ, ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଆପଣ ଜାଣିକି ଆପଣ କାହିଁକି କହୁନାହାନ୍ତି, ମତେ କାହିଁକି ପଚାରୁଛନ୍ତି? କୃଷ୍ଣ କିନ୍ତୁ କରି କରାଉଥାଏ ମୋ ବିନୁ ଅନ୍ୟ ଗତି, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ନିଜେ ସବୁ କରୁଥିଲେ ମଧ୍ୟ ଅନ୍ୟମାନଙ୍କ ଦ୍ୱାରା ହିଁ କରେଇବେ, ସେ ନିଜେ ସିଧାସଳଖ କରିବେ ନାହିଁ। ସେଇଠାରେ ସେ ପଚାରିଛନ୍ତି ସହଦେବଙ୍କୁ। ଏଇଠାରେ ମନରେ ପ୍ରଶ୍ନ ଉଠିବ, ସେ ସହଦେବଙ୍କୁ କାହିଁକି ପଚାରିଲେ? ଏବଂ ଯେତେବେଳେ ସେ ସହଦେବଙ୍କୁ ପଚାରୁଛନ୍ତି, ଗୋବିନ୍ଦ ବୋଇଲେ ତହୁଁ ଶୁଣ ସହଦେବ, ଦୁର୍ଯ୍ୟୋଧନ କେଉଁ ରୂପେ ବାହାର ହୋଇବ। ଯେତେବେଳେ ସହଦେବଙ୍କୁ ସେ ପଚାରୁଛନ୍ତି ଯେ ସେ କୋଉ ଜାଗାରେ ଲୁଚିଛି, ୟା ଆଗରୁ ସେ ପଚାରିଛନ୍ତି, ଏବଂ ସେଇଠି ସହଦେବ କହୁଛନ୍ତି ଯେ ସେ ବ୍ୟାସ ସରୋବରରେ ଲୁଚିଛି। ଏମାନେ ସମସ୍ତେ ଯାଇଛନ୍ତି ବ୍ୟାସ ସରୋବରକୁ। ବ୍ୟାସ ସରୋବରର ମାହାତ୍ମ୍ୟ କଣ? ସେ ଭିତରକୁ ଯିଏ ଶତ୍ରୁ ଭାବ ରଖିକି ବ୍ୟାସ ସରୋବର ଭିତରକୁ ପ୍ରବେଶ କରିବ, ସେ ଯେ ଧ୍ୱଂସ ହେବ, ସେଇ ବ୍ୟକ୍ତି ପ୍ରତି, ସେ ଶତ୍ରୁତା ଆଚରଣ କରୁଥିବା ବ୍ୟକ୍ତି ପ୍ରତି ଏଇଭଳି ଏକ ଅଭିଶାପ ଦେଇଥିଲେ ଶିବ। କାହିଁକି ଦେଇଥିଲେ ସେ ଭିତରକୁ ଆମେ ଆଉ ଯିବା ନାହିଁ, କାରଣ ମହାଭାରତ ଏପରି ଗୋଟେ କାହାଣୀ, ଗୋଟିଏ କାହାଣୀକୁ ଧରିଲେ ଆଉ ଗୋଟିଏ କାହାଣୀ ସହିତ ସେ ସମ୍ପର୍କିତ ହୋଇ ଯୋଡ଼ି ହେଇଯିବ, ସମୁଦାୟ ମହାଭାରତ ଘାଣ୍ଟିବାକୁ ପଡ଼ିବ। ତେଣୁ କାହିଁକି ଦେଇଥିଲେ ମୁଁ ସେ ପାଖକୁ ଯାଉନାହିଁ। ଶିବ ସେଇ ଶତ୍ରୁତା ଆଚରଣ କରୁଥିବା ବ୍ୟକ୍ତି ବିଶେଷ ପ୍ରତି ଅଭିଶାପ ଦେଇଥିଲେ ଯେ ବ୍ୟାସ ସରୋବର ଭିତରକୁ ଯିଏ ଯିବ ଶତ୍ରୁତା ଆଚରଣ କରି, ସେ ସେଠି ଧ୍ୱଂସ ହେଇଯିବ। ତେଣୁ ଏମାନେ ଭିତରକୁ ଯାଇପାରିବେ ନାହିଁ। ଭିତରୁ ସେ ନ ବାହାରିଲେ ଯୁଦ୍ଧ ହେଇପାରିବ ନାହିଁ। ଯୁଦ୍ଧ ଯଦି ନ ହୁଏ ଦୁର୍ଯ୍ୟୋଧନ ମରିବ ନାହିଁ। ଦୁର୍ଯ୍ୟୋଧନ ନ ମଲେ ମହାଭାରତ ଯୁଦ୍ଧ ସରିବ ନାହିଁ, ବା ଏମାନେ ମଧ୍ୟ ରାଜ୍ୟାଭିଷେକ କରିପାରିବେ ନାହିଁ, ବିଜୟୀ ବୋଲି ଘୋଷିତ ହୋଇପାରିବେ ନାହିଁ। ଏବେ ତାକୁ ବାହାର କରାଯିବ କିପରି? ସେଇଠି ସେ ପଚାରୁଛନ୍ତି, ଗୋବିନ୍ଦ ବୋଇଲେ ତହୁଁ ଶୁଣ ସହଦେବ, ଦୁର୍ଯ୍ୟୋଧନ କେଉଁ ରୂପେ ବାହାର ହୋଇବ। ଶ୍ରୀକୃଷ୍ଣ ପଚାରିଛନ୍ତି ସହଦେବଙ୍କୁ ଯେ ତାକୁ କିପରି ବାହାର କରାଯିବ। ଏଠି ଛୋଟିଆ ଗୋଟିଏ କଥା କହିଦଉଛି ଟିକିଏ। ସହଦେବଙ୍କୁ ପଚାରିବାର କାରଣ ହେଲା, ଜନ୍ମ ସମୟରେ ସହଦେବ ଆଶୀର୍ବାଦ ପ୍ରାପ୍ତ ହେଇଥିଲେ ଯେ ସେ ତ୍ରିକାଳଦର୍ଶୀ ହେବେ, ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ସେ ଜାଣିପାରିବେ। ଏଇଠି ପୁଣି ମନରେ ପ୍ରଶ୍ନ ହବ, ଯଦି ସବୁ ଜାଣୁଥିଲେ ସହଦେବ, ତାହେଲେ କାହିଁକି ମହାଭାରତ ଭଳିଆ ଏତେ ବିରାଟ ଯୁଦ୍ଧଟିଏ ହେଇଗଲା, କାହିଁକି ଝିମିଟି ଖେଳ ହେଲା, କାହିଁକି ଯତୁଗ୍ରହ ଦାହ ହେଲା, କାହିଁକି କପଟ କଷା ହେଲା, ଦ୍ରୌପଦୀ ବସ୍ତ୍ର ହରଣ ହେଲା, ସବୁ ତ ଜାଣୁଥିଲେ ସେ। ସେଇ ଆଶୀର୍ବାଦ ସହିତ ଅନ୍ୟ ଏକ ପ୍ରସଙ୍ଗ ମଧ୍ୟ ଯୋଡ଼ି ହେଇକି ଥିଲା ଯେ ତାଙ୍କୁ ନ ପଚାରିଲେ ସେ କିଛି ଜାଣିବେ ନାହିଁ। ତେଣୁ ତାଙ୍କୁ ଯେତେବେଳେ ପଚରାଯିବ ସେତେବେଳେ ସେ ସବୁ ଜାଣି ପକେଇବେ। କୃଷ୍ଣ ଯେତେବେଳେ ପଚାରି ଦେଇଛନ୍ତି ଯେ ଇଏ ବାହାର ହେବ କିପରି, ତା ପରଠାରୁ ହିଁ ସହଦେବଙ୍କର ଉକ୍ତିରୁ ହିଁ ଆମର କବିତା ଆରମ୍ଭ ହୋଇଛି।
ଏହାପରେ ଏଇଟା ଗୋଟିଏ ଗଲା ଆମର କବିତାର ପୃଷ୍ଠଭୂମି ଯେ ବ୍ୟାସ ସରୋବରରୁ ତାଙ୍କୁ ବାହାର କରିବା ପାଇଁ, ଦୁର୍ଯ୍ୟୋଧନକୁ ବାହାର କରିବା ପାଇଁ ସିଂହନାଦର ଆବଶ୍ୟକତା ପଡ଼ିଥିଲା। ଏବଂ ସେଇଠାରେ ସହଦେବ କହୁଛନ୍ତି, ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଗୋବିନ୍ଦେ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିପେ କଲୁ ତୁ ମତିଭ୍ରମ। ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହଉ ବେଗ। ଧ୍ୟାନେନ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବଶୂଳଧର। ଧ୍ୟାନେନ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉବୁଗାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧରି। ସତ୍ୟ ମନା ଇଚ୍ଛି ଦେବ ଯେ ତ୍ରିପୁରାରୀ। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରିକୁଟିରୁ କାଢି ଦିଲେ ସେ ସିଂହନାଦ। ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ସିଂହନାଦ ଆସନ୍ତେ ପ୍ରସର ପବନ ବହି ପବନ, ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। କାଳାନଳ ଜାଣେ ବିକାଶେ ସିଂହନାଦ ଜ୍ୟୋତି, ଆଦିତ୍ୟ ସତେ ଗୁଣ ତେଜ ବିକାଶନ୍ତି। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ଆରେ ଆରେ ନିଶତ କିମ୍ପା ହଉ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ଆକ୍ରେଷିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେ ନ ପାଣି, ପୃଥିବୀ ଦଳ ଦଳିତ କମ୍ପଇ ମେଦିନୀ। ସଞ୍ଚା ଛାଡ଼ି କରି ଯେ ବୁଡ଼ଇ ମନ୍ଦର ମାନ ଗୋବିନ୍ଦ, ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ପୁଣ ଆରେକ ରଡ଼ିଏ ଦିଲା ବୀର ଭୀମ, 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ। ପାତାଳେ ଅନନ୍ତ ନାଗର କମ୍ପିଲା ଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲା ମେରୁ। ଆଦିତ୍ୟ ଭୂମଣ୍ଡଳ ଧ୍ରୁବ ମଣ୍ଡଳ ଅମର ମଣ୍ଡଳ, ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ରେ ରେ କାର କରି ରାଜା ଧୃତିରାଷ୍ଟ୍ରୀ, ବକ୍ଷସ୍ଥଳେ ମାରି ବାସ୍ଫୋଟ ଗର୍ଜିଣ ବେଗେ ଉଠି। ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶୀ ଧଇଲେ କମଳା। ଆରେ ଆରେ ଦ୍ୱିଜୋଧନ ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ମାନ ଗୋବିନ୍ଦ ରାଜା କମଳା ଭୁଜ ଦଣ୍ଡ ଦିଲା ପେଲି, ଅଧର ପୁଷ୍ଟ କରି ପଳାଯା ବୋଲି ବୋଲି। ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛିନି ମୁହିଁ, ତୋର ଭକ୍ଷଣ ବୋଲିବାକୁ ଥିଲି ତ ବାଟ ଚାହିଁ। ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର, ଇଏ ରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର। ଇଏତେ ବୋଲି ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। ସତୁରି ସତୁରି ଭାର ଗଦା ଘେନି କର ସ୍ଥଳେ, କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ସମୁଦାୟ କବିତା। ଏହା ପଛରେ ଯେଉଁ ଆଖ୍ୟାୟିକା ଗୁଡ଼ିକ ରହିଲା, ପ୍ରଥମ କଥା ହେଲା ବ୍ୟାସ ସରୋବରର କଥା ଏବଂ ବ୍ୟାସ ସରୋବରକୁ ଶିବ ଦକ୍ଷ ଯଜ୍ଞ ସମୟରେ ଦହନର ଜ୍ୱାଳାକୁ ପ୍ରଶମନ କରିବା ପାଇଁ ବ୍ୟାସ ସରୋବରରେ ହିଁ ଶୀତଳତା ଲାଭ କରିଥିଲେ। ତେଣୁ ସେଇ ବ୍ୟାସ ସରୋବର ପ୍ରତି ଆଶୀର୍ବାଦ ଏବଂ ସେ ଭିତରୁ ଶତ୍ରୁତାଚରଣ କରୁଥିବା ବ୍ୟକ୍ତି ପ୍ରତି ଏକ ଅଭିଶାପ ଦେଇ କହିଥିଲେ, ଏଠାକୁ ଯିଏ ଆସିବ ସେ ନିଶ୍ଚୟ ଧ୍ୱଂସ ହେବ। ତେଣୁ ସେହି ଜାଗା ହିଁ ଥିଲା ଦୁର୍ଯ୍ୟୋଧନ ପାଇଁ ଏକ ସୁରକ୍ଷିତ ସ୍ଥାନ। ଏହା ଥିଲା ବ୍ୟାସ ସରୋବରର କାହାଣୀ। ଅନ୍ୟ ଏକ ଆଖ୍ୟାୟିକାକୁ ଆମେ ଆସିବା ଯେ ମହାଦେବଙ୍କୁ ସିଂହନାଦ ମାଗିବା ପାଇଁ ସହଦେବ ପରାମର୍ଶ ଦେଲେ କାହିଁକି? ଅତୀତରେ ଯେତେବେଳେ ଅଶ୍ଳେଷା ଦୈତ୍ୟ ସହିତ ଶିବଙ୍କର ଯୁଦ୍ଧ ହୋଇଥିଲା, ଅଶ୍ଳେଷା ଦୈତ୍ୟ କପିଳାସ ପର୍ବତକୁ ଉଠେଇକି ନେଇଯାଉଥିଲା। ସେହି ସମୟରେ ଋଷ୍ୟମୁଖ ପର୍ବତରେ ଅବସ୍ଥାନ କରୁଥିଲେ ଭୀମ। ଭୀମଙ୍କର ସହାୟତା ଲୋଡ଼ିଥିଲେ ଶିବ ଏବଂ ଅଶ୍ଳେଷା ଦୈତ୍ୟ ସହିତ ଯୁଦ୍ଧ କରି ସେ ଶିବଙ୍କୁ ସହାୟତା ପ୍ରଦାନ କରିଥିଲା, ଅଶ୍ଳେଷା ଦୈତ୍ୟକୁ ମାରିଥିଲା। ତେଣୁ ଶିବ ତାକୁ ବର ଯାଚିଥିଲେ ଏବଂ ସେଠାରେ ଭୀମ କହିଥିଲା, ମୋର ଆବଶ୍ୟକ ସମୟରେ ମୁଁ ଆପଣଙ୍କୁ ବରଟି ମାଗିବି। ଏହା ଥିଲା ଅନ୍ୟ ଏକ କାହାଣୀ ଶିବଙ୍କୁ ମାଗିବେ ସିଂହନାଦ ମାଗିବାର। ସିଂହନାଦର ବୈଶିଷ୍ଟ୍ୟଟା କଣ? ଏଇଥିରେ ପ୍ରଳୟ ସମୟରେ ଯେତେବେଳେ ଶିବ ତାଣ୍ଡବ ନୃତ୍ୟ କରନ୍ତି, ସେଇ ସମୟରେ ଏହି ସିଂହନାଦ ଗର୍ଜନ କରେ। ସିଂହରେ ତିଆରି ନିର୍ମିତ ଏହା ଏକ ବାଦ୍ୟ ଅଟେ। ଏଇଟାରେ ଯେଉଁ ଗୁରୁଗମ୍ଭୀର ସ୍ୱରଟା ବାହାରେ, ସେଇ ଭୟଙ୍କର ସ୍ୱରରେ ଶତ୍ରୁର ଛାତିରେ ମଧ୍ୟ କମ୍ପନ ସୃଷ୍ଟି ହୁଏ, ଉତ୍ତେଜନା ଉନ୍ମାଦନା ଭାବ ସୃଷ୍ଟି ହୁଏ, ସାରା ପୃଥିବୀ ଦୋହଳି ଉଠେ। କେବଳ ପୃଥିବୀ କାହିଁକି, ସମଗ୍ର ବ୍ରହ୍ମାଣ୍ଡ ସେଇଥିରେ ଥରହର ହୋଇଯାଏ, କମ୍ପମାନ ହୋଇଯାଏ। ଏହା ହେଉଛି ସିଂହନାଦର ପଛର କାହାଣୀ। ଅନ୍ୟ ଏକ କାହାଣୀ ମାନଗୋବିନ୍ଦ। ଏଠାରେ ମାନଗୋବିନ୍ଦ ଶବ୍ଦର ପ୍ରୟୋଗ କରାଯାଇଛି। ଆମେ ମହାଭାରତରେ ଚିତ୍ରଣ କରାଯାଇଥିବା ଦୁର୍ଯ୍ୟୋଧନ ଚରିତ୍ର ସମ୍ପର୍କରେ ଜାଣିଛୁ ଯେ ସେ ଏକ ଖଳ ପ୍ରକୃତିର ବ୍ୟକ୍ତି ଥିଲା। ତେବେ ତା ପଛରେ ଗୋବିନ୍ଦ ଶବ୍ଦଟା ଲାଗିଲା କାହିଁକି ଏବଂ ତା କାନ୍ଧରେ ପୁଣି ଲକ୍ଷ୍ମୀ ଥିଲେ କାହିଁକି? ବାସ୍ତବରେ ମାନଗୋବିନ୍ଦ ହେଉଛନ୍ତି ପନ୍ନଗ ନାରାୟଣ। ପନ୍ନଗ ନାରାୟଣଙ୍କୁ ପାଇବା ପାଇଁ ଶୂଦ୍ରକ ବ୍ରହ୍ମା ତପସ୍ୟା କରୁଥିଲେ। ସେଇ ଶୂଦ୍ରକ ବ୍ରହ୍ମାଙ୍କର ତପସ୍ୟାର ପରୀକ୍ଷା ନେବା ପାଇଁ ପନ୍ନଗ ନାରାୟଣ ଭାନୁମତୀକୁ ପଠେଇଥିଲେ, ତାଙ୍କ ସ୍ତ୍ରୀକୁ ପଠେଇଥିଲେ। ଏବଂ ସେଇଠାରେ ପନ୍ନଗ ନାରାୟଣଙ୍କର ସ୍ତ୍ରୀ ଯେତେବେଳେ ଯାଇକି ତାଙ୍କର ତପସ୍ୟା ଭଙ୍ଗ କରିଦେଲେ, ଯୋଗ ବଳରେ ପନ୍ନଗ ନାରାୟଣଙ୍କର ଏହି ଦୁରଭିସନ୍ଧି ବୁଝିପାରିଲେ ଶୂଦ୍ରକ ବ୍ରହ୍ମା। ତେଣୁ ସେ ଅଭିଶାପ ଦେଇଥିଲେ, ତମେ ଦି ଜଣ ଯାକ ଯାଇକି ମର୍ତ୍ତ୍ୟପୁରରେ ଜନ୍ମ ନିଅ। ସେଇ ଜାଗାରେ ଯେହେତୁ ପନ୍ନଗ ନାରାୟଣ ସ୍ୱୟଂ ନାରାୟଣ ଅଟନ୍ତି, ତେଣୁ ସେ ମର୍ତ୍ତ୍ୟରେ ଜନ୍ମଗ୍ରହଣ କଲେ ମଧ୍ୟ କାହାରିକି ହାତ ଯୋଡ଼ିବେ ନାହିଁ। ଏହାର ସମାଧାନ କରିବା ପାଇଁ ଶୂଦ୍ରକ ବ୍ରହ୍ମା କହିଥିଲେ, ପ୍ରତି 8 ଦିନରେ ଥରେ ସେ ଭାନୁମତୀଙ୍କୁ ବାହା ହେବେ। ହାତରେ କୌତୁକ, ଆମେ ଓଡ଼ିଆଣୀ ମାନେ ଓଡ଼ିଆ ସମସ୍ତେ ଆମେ ଜାଣିଛୁ ଯେ ହାତରେ କୌତୁକ ସୂତ୍ର ଥିବା ପର୍ଯ୍ୟନ୍ତ ଆମେ କେବେ କାହାରିକୁ ହାତ ଯୋଡ଼ି ନଥାଉ। ବିବାହ ସମୟରେ ଏଇଭଳି ଏକ ବ୍ୟବସ୍ଥା ଆମର ହିନ୍ଦୁ ରୀତିରେ ରହିଛି। ଏବଂ ଦୁର୍ଯ୍ୟୋଧନ ପ୍ରତି 8 ଦିନରେ ଥରେ ଭାନୁମତୀକୁ ବାହା ହଉଥିଲା। ଯାହା ହଉ, ଗୋବିନ୍ଦଙ୍କର ସେହି ମାନ ରକ୍ଷା ହୋଇଥିବାରୁ ତା ଦୁର୍ଯ୍ୟୋଧନର ଅନ୍ୟ ନାମ ହେଉଛି ମାନ ଗୋବିନ୍ଦ। ଏବଂ ସେ ଯେତେବେଳେ ତା କାନ୍ଧରେ ଲକ୍ଷ୍ମୀ ଥିଲେ, ଲକ୍ଷ୍ମୀ ତା କାନ୍ଧରୁ ଥରେ ପ୍ରଥମେ ବାହାରି ଯାଇଥିଲେ। କେତେବେଳେ? ଯେତେବେଳେ ଦୁର୍ଯ୍ୟୋଧନ ରକ୍ତ ନଦୀ ସନ୍ତରଣ କରୁଥିଲା, ସେଇ ସମୟରେ ଲକ୍ଷ୍ମୀ ଥରେ ତାକୁ ଛାଡ଼ିକି ଯାଇଥିଲେ। ଏବଂ ତାପରେ ପୁଣି ଯେତେବେଳେ ବ୍ୟାସ ସରୋବର ଭିତରେ ଯାଇକି ସେ ପ୍ରବେଶ କଲା, ସେଇ ସମୟରେ ଲକ୍ଷ୍ମୀ ପୁଣି ତା ପାଖକୁ ଆସିଥିଲେ। ଏବଂ ଏଇଭଳି ପୁରାଣରେ ବର୍ଣ୍ଣିତ ଅଛି ଯେ ଦୁର୍ଯ୍ୟୋଧନର କାନ୍ଧରେ ଲକ୍ଷ୍ମୀ ଥିବା ପର୍ଯ୍ୟନ୍ତ ତାକୁ କେହି ମାରିପାରିବେ ନାହିଁ ଏବଂ ଯେତେବେଳେ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କୁ ଚାଲିଯିବା ପାଇଁ ନ କହିବ, ଲକ୍ଷ୍ମୀ ସେତେବେଳେ ପର୍ଯ୍ୟନ୍ତ ଯିବେ ନାହିଁ। ଏଇ ଯୋଉ ପୁରାଣର ଆଖ୍ୟାୟିକା, ସେଇଠାରେ ଭୀମ ସିଂହନାଦ କରିଛି, ଦୁର୍ଯ୍ୟୋଧନ ତାର କ୍ଷତ୍ରିୟତ୍ୱ ଜାଗି ଉଠିଛି, ସେ ବାହାରି ଆସିବା ପାଇଁ ଚାହୁଁଛି, ଲକ୍ଷ୍ମୀ ତାଙ୍କୁ ମନା କରୁଛନ୍ତି, ସେ ମାନି ନେଇ ଲକ୍ଷ୍ମୀଙ୍କୁ ଭର୍ସନା କରିଛି। ଲକ୍ଷ୍ମୀଙ୍କ ଭର୍ସନା ପାଇଲା ପରେ ଦୁର୍ଯ୍ୟୋଧନ ଠାରୁ ଦୁର୍ଯ୍ୟୋଧନକୁ ପରିତ୍ୟାଗ କରିଛନ୍ତି। ଏଇଟା ହେଉଛି ସେଇ ମାନଗୋବିନ୍ଦ ଏବଂ ତା ସହିତ ଥିବା ଲକ୍ଷ୍ମୀ ସମ୍ପର୍କିତ ଉପାଖ୍ୟାନଟି। ଆଜି ଏଇ ଯୋଉ ଆଖ୍ୟାୟିକା ଗୁଡ଼ିକ କୁହାଗଲା, ଆମ ପଢିବା ସମୟରେ ଏଇ ଶବ୍ଦକୁ ତମେ ଆସିଲା ବେଳେ ସେଗୁଡ଼ିକ ତମ ମନରେ ଆଉ କୌଣସି ସନ୍ଦେହ ସୃଷ୍ଟି କରିବ ନାହିଁ। ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପାଦକା ପାଦ ଏହାକୁ ବୁଝିବା, ଏଇଠାରେ ଥିବା ସେଇ ପ୍ରଚଳିତ ଶବ୍ଦ ଗୁଡ଼ିକ ମଧ୍ୟ ବାହାର କରିବା, କଷ୍ଟ ଶବ୍ଦର ବି ଅର୍ଥ କରିବା ଏବଂ କବିତାର ଭାବଟା ଗ୍ରହଣ କରିବା। ଆସନ୍ତାକାଲି ପାଇଁ ରହିଲି, ଧନ୍ୟବାଦ।